ଡାକ୍ତରଖାନାରୁ ଚୋରି ହୋଇଥିବା ଶିଶୁ ଅର୍ଜୁନପୁର୍ ଜଙ୍ଗଲରୁ ଉଦ୍ଧାର। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଚୋରି ହୋଇଥିବା ନବଜାତ ଶିଶୁକନ୍ୟାକୁ ଆଜି ଅକ୍ଷତ ଅବସ୍ଥାରେ ଅର୍ଜୁନପୁର୍ ଜଙ୍ଗଲରୁ ସୋନପୁର ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି। ପୋଲିସରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ଜଙ୍ଗଲରେ କେହି ଶିଶୁକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଆଜି ଶିଶୁକୁ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରିବା ପରେ ପ୍ରଥମେ ସୋନପୁର ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଶିଶୁର ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ହଜିଯାଇଥିବା ଶିଶୁକୁ ଫେରି ପାଇବା ପରେ ଶିଶୁର ପିତାମାତା ଖୁସି ବ୍ୟକ୍ତ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ, ସୋନପୁର ଡାକ୍ତରଖାନା ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରେ ଗତକାଲି ସକାଳ 9ଟା 15 ମିନିଟ୍ ସମୟରେ ବୀରମହାରାଜପୁର ଥାନା ଷଣ୍ଢା ଗ୍ରାମର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ତାଣ୍ଡି ଏକ କନ୍ୟା ସନ୍ତାନ ଜନ୍ମ କରିଥିଲେ। ସନ୍ତୋଷିନୀ ଶୌଚ ହେବା ପାଇଁ ଯାଇଥିବା ବେଳେ ନବଜାତ ଶିଶୁକୁ ତାଙ୍କ ଶାଶୁ ଧରିଥିଲେ। ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁଟିକୁ ମାଗି କୋଳରେ ଧରିଥିଲେ ଓ ସୁଯୋଗ ଦେଖି ଶିଶୁ ସହ ଚମ୍ପଟ ମାରିଥିଲେ। ଥାନାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଚଳାଇଥିଲା। ଆଜି ଶିଶୁଟିକୁ ସୋନପୁର ସହର ନିକଟ ଅର୍ଜୁନପୁର୍ ଜଙ୍ଗଲରୁ ଉଦ୍ଧାର କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।